ଆମେ ସବୁ ବିଦାୟ ଦେଇ ସାରିଲେ, କିନ୍ତୁ ପ୍ରଥମ କରିକି ଏ ଯେଉଁ ବିଦାୟକାଳୀନ ସଭା ହେଉଛି, ମାନେ ନିଜକୁ ସେଇଟା ବ୍ୟକ୍ତ କରିବାକୁ ବହୁତ ହି ଦୁଃଖ ଲାଗୁଛି, କାହିଁକିନା ଏ ସଭା କେବେ ହେଇନାହିଁ, ଏଇଥର ଫାଷ୍ଟ ହେଉଛି। ବିଦାୟ ଦୁଇ ପ୍ରକାର ହେଇଥାଏ, ଗୋଟେ ହେଲା କ୍ଷଣିକ, ଆଉ ଗୋଟେ ହେଲା ଚିରଦିନ ପାଇଁ ବିଦାୟ। ଯେମିତିକି କେହି ରହିନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ତ ନିଜ ନିଜ ଅଭିନୟ ସାରି ଯିବାକୁ ପଡ଼ିଥାଏ, ସେଟା ଚିରଦିନ ପାଇଁ। ଆଉ ଗୋଟେ କ୍ଷଣିକ ବିଦାୟ, ଯେମିତିକି ଏ ଅନୁଷ୍ଠାନରୁ ଆଉ ଗୋଟେ ଅନୁଷ୍ଠାନକୁ ଯିବାକୁ ପଡ଼ିଥାଏ। ନହେଲେ ଆମେ ବଡ଼ ହେବା କେମିତି? ଯେମିତିକି ବି ତମେ ଛୋଟ ଥିଲ, ପୁଣି ସ୍କୁଲ ଛାଡ଼ିଲ, ସ୍କୁଲରୁ ଆସି କଲେଜ ହେଲ, ପୁଣି କଲେଜ ପରେ ଯିଏ ଯାହାର କର୍ମସ୍ଥଳୀ ନେଇ କିଏ ଚାକିରି କରୁ, କିଏ ନିଜେ ବିଜନେସ୍ କରୁ, ଯିଏ ଯାହା ଜାଗାରେ ସିଏ ତା ଅନୁଯାୟୀ ଚେଷ୍ଟା କରି ଗୋଟେ ଭଲ ମଣିଷ ହେବା ସହିତ ଜଣେ ସୁଯୋଗ୍ୟ ପୁତ୍ର ହଉ, ସନ୍ତାନ ହଉ କିମ୍ବା ପିତା ହଉ କିମ୍ବା ତାର ଭାଇ କିମ୍ବା ସ୍ୱାମୀ, ସେ ଯେମିତି ଯେ ଆକାରରେ ସିଏ ବଢ଼ି ଚାଲିଥାଉ, ସେମାନେ ସମସ୍ତଙ୍କ ନିଜ ନିଜ ଜାଗାରେ ସେମିତି ଚେଷ୍ଟା କରିଥାନ୍ତି। କିନ୍ତୁ ଆମର ଆଜି କହିବା କଥା, ଆମେ ତମକୁ 3 ବର୍ଷ ଧରିକି ଆମକୁ ମାନେ ଲାଗୁଥିଲା ଏତେ ମାନେ ଆପଣାର, ଯେମିତି ତମ ବାପା ମା ତମ ଆମ ଛାଡ଼ି ଦେଇ ଯାଇଥିଲେ। 3 ବର୍ଷ ଧରି କେତିକି ବା ସମୟ ଆମେ ତମ ପାଖରେ ବିତେଇଛୁ, ତା ଭିତରେ ବି ବହୁତ ପିଲା ଅଛନ୍ତି ଯାହାକି ଏତେ ପ୍ରିୟ ହେଇଯାଆନ୍ତି। ମୋତେ ଲାଗେ ତ ସେମାନେ ଯେମିତି ଶିଶୁ କିମ୍ବା ଏ ଯେଉଁ ଇଂଲିଶ ମିଡ଼ିୟମର ଛୁଆ, କାହିଁକିନା ସବୁବେଳେ ମା ଏଇଟା ହେଇଗଲା, ମ୍ୟାମ୍ ସେଟା ହେଇଗଲା, ମୋତେ ଏଇଟା ହେଇଗଲା। ଘରେ ଆମେ ଯେତିକି ସମୟ ବିତେଇ ନଥାଉ, କିନ୍ତୁ ତମମାନଙ୍କ ପାଖରେ ଯେତିକି ସ୍ନେହ ଶ୍ରଦ୍ଧା ପାଇଥାଉ, କିଛି ପିଲା ଅଛନ୍ତି ସତରେ ତ ବହୁତ ହି ଆମକୁ ବହୁତ ଭଲ ଲାଗେ। ଆମେ ଭାବୁ ଯେ ମୁଁ ବି କୁହେ ଘରେ, ଯେମିତି ମୁଁ ଇଂଲିଶ ମିଡ଼ିୟମର ମାନେ ମ୍ୟାମ୍ ଭଳିଆ ଛୁଆମାନେ ଯେମିତି ସେମାନେ ବଡ଼ ବଡ଼ ହେଲେଣି, ତଥାପି ବି ଆମକୁ ଏମିତି ବ୍ୟବହାର କରନ୍ତି ଯେମିତି ସେମାନେ ଆମର ଛୋଟ ଛୁଆ ସବୁ। ତଥାପି ଆମେ 3 ବର୍ଷ ଭିତରେ ତମମାନଙ୍କୁ କେତେ ଭଲ ମନ୍ଦ ଗାଳି ଦେଇଛୁ, କେତେ କ'ଣ କିଛି କହିଦେଇଛୁ, କିନ୍ତୁ ଆମ ଅନ୍ତରେ ନାହିଁ ଯେ ତମମାନେ କିଛି ଖରାପ କର। ଆମେ ଆମ ଅନୁଯାୟୀ ଚେଷ୍ଟା କରୁ ତମେ ଭଲ ରାସ୍ତାକୁ ଯିବା ପାଇଁକି, ଆମେ ସର୍ବଦା ସେଇଟା ହିଁ ଚେଷ୍ଟା କରିଥାଉ। ତମମାନଙ୍କୁ ବି ଆଜି ଏଇ ବିଦାୟକାଳୀନ ସଭାରେ ଏତିକି ହିଁ କହିବି, ବାପା ମାଆଙ୍କୁ କେବେ ବି ଅଶ୍ରଦ୍ଧା କରିବ ନାହିଁ, କାହିଁକିନା ସେମାନେ ହିଁ ପ୍ରଥମ ଗୁରୁ ତମକୁ ଯିଏ ଧରା ପୃଥିବୀକୁ ଆଣିଛନ୍ତି। ବାପା ଯଦି ଆକାଶ ହୁଅନ୍ତି, ମା ହେଲେ ଧରା। ତେଣୁ ତାଙ୍କ ଦୁଇ ଜଣଙ୍କୁ କେବେ ବି ଅସମ୍ମାନ କରିବ ନାହିଁ। ତାପରେ ହେଲେ ତମ ଶିକ୍ଷକମାନେ, କାହିଁକିନା ସେମାନେ ଯିଏକି ତମକୁ ଅନ୍ଧକାରରୁ ଅଜ୍ଞାନ ଆଡ଼କୁ ନେଇଛନ୍ତି। ସିଏ ଯିଏ ବି ହଉନା କାହିଁକି, ତାଙ୍କୁ କେବେ ଛୋଟ ଦେଖିବ ନାହିଁ କି ତାଙ୍କୁ କେବେ ବି ଅପବ୍ୟବହାର କିମ୍ବା ଅସଦାଚରଣ କରିବ ନାହିଁ। କାରଣ ଜାଣିଛ, ଗୋଟେ ଗୁରୁର ଆଶୀର୍ବାଦରେ ଗୋଟେ ପିଲା କୋଉଠୁ ଯାଇ କୋଉଠି ପହଞ୍ଚେ, ଆଉ ଗୋଟେ ଗୁରୁର ଯଦି ଅଭିଶାପ କିମ୍ବା ରାଗ ରହିବ, ସେ ପିଲା ତା ଜୀବନ ସାରା କେବେ ବି ଯେତେ ଚେଷ୍ଟା କରୁ ସେ କେବେ ବଡ଼ ହେଇପାରିବ ନାହିଁ। ତେଣୁ ଆଜି ଚାହିଁବି ସବୁ ପିଲା ତାଙ୍କ ନିଜ ନିଜ ଜାଗାରେ ତାଙ୍କ ବାପା ମାଆଙ୍କୁ ସମ୍ମାନ ଦେଇ ଶ୍ରଦ୍ଧା କରି, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଶ୍ରଦ୍ଧା ସ୍ନେହ କରି ତାଙ୍କୁ ସମ୍ମାନ ଦେଇ ତାଙ୍କ ନିଜ ନିଜ ଜୀବନରେ ଆଗକୁ ଅତିବାହିତ କରନ୍ତୁ। ଆଉ ଏଇ ଯେଉଁ ବିଦାୟକାଳୀନ ସଭା, ଭାବିବନି ଯେ ଆମେ ତମମାନଙ୍କୁ ବିଦାୟ ଦେଇଦେଲୁ ମାନେ ସବୁଦିନ ପାଇଁ ଏ ମନରୁ ଆଉ ତମମାନଙ୍କୁ ଭୁଲେଇ ଦେଲୁ। ଏଇଟା ଗୋଟେ ଅନୁଷ୍ଠାନର ଗୋଟେ କର୍ମ, ଯାହାକି ଗୋଟେ ଅନୁଷ୍ଠାନରୁ ଆଉ ଗୋଟେ ଅନୁଷ୍ଠାନକୁ ଯିବା ପାଇଁ ପଡ଼ିଥାଏ। ତ ସେମିତି ନାହିଁ ଯେ ଆମେ ତମମାନଙ୍କୁ ଦୂରେଇ ଦେଉଛୁ। ଏଠୁ ଯଦି ନ ଯିବ, ତମମାନେ କାଲି ବଡ଼ ହବ କେମିତି? ଏଇଟା ହେଉଛି ୟାର ଲକ୍ଷ୍ୟ। ତେଣୁ ଆଜି ବିଦାୟକାଳୀନ ସଭାରେ ଯେତିକି ମୁଁ ଯାହା ଟିକେ କହିବା ପାଇଁ ସୁଯୋଗ ପାଇଛି ସାର୍ଙ୍କ ଇଏରୁ, ତ ନିଜକୁ ଧନ୍ୟ ମାନୁଛି। ଆଉ ମୋ ସବୁ ପିଲାଙ୍କୁ ଏତିକି ତ ଆଶୀର୍ବାଦ, ସେମାନେ ତାଙ୍କ ଜୀବନରେ ଗୋଟେ ଗୋଟେ ବଡ଼ ମଣିଷ ଆଉ ବଡ଼ ମଣିଷ ହୁଅନ୍ତୁ, ତାଙ୍କ ଜୀବନ ପଥରେ ଆଗକୁ ଅଗ୍ରଗତି କରନ୍ତୁ।
ଧନ୍ୟବାଦ। ଆମର ପ୍ରିୟ ଅଧ୍ୟାପିକା ମହୋଦୟା ଗୋଟେ କଥା କହିଗଲେ।